ରାଜଧାନୀରେ ଚୋରୀ ପରେ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣା, ଦୁଇଜଣ ଅଭିଯୁକ୍ତଙ୍କୁ ବାନ୍ଧିଲା ମୈତ୍ରୀ ବିହାର ଥାନା ପୋଲିସ। ଗତକାଲି ରାତିରେ ଉଭୟଙ୍କୁ ଗିରଫ କଲା ପୋଲିସ। ତେବେ ଗତ ରବିବାର ରାତିରେ ମୈତ୍ରୀ ବିହାର ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ଘଟିଥିଲା ଏହି ଘଟଣା। 2 ବର୍ଷ ଛୁଆ ସହ ଘରେ ଥିଲେ ପୀଡ଼ିତା। ଚୋରି କରିବା ପରେ ଛୁରୀ ଦେଖାଇ ମହିଳାଙ୍କ ସହ ଗଣଦୁଷ୍କର୍ମ କରିଥିଲେ। ତେବେ ଅଭିଯୋଗ ପରେ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଛି ମୈତ୍ରୀ ବିହାର ଥାନା ପୋଲିସ।
ନା, ଆମେ ଜାଣିନୁ ସବୁ।
କେତେବେଳେ ଦେଖିଲେ? କେତେବେଳେ?
କେତେବେଳେ ଦେଖିଲେ ଆପଣ?
ଆମେ ସକାଳୁ ମୁଁ 9ଟା ଖଣ୍ଡେ ହବ ମନ୍ଦିରରୁ ଆସିଲା ବେଳକୁ ଦେଖିଲି ଲୋକ ଛିଡା ହେଇଛନ୍ତି ଅଧିକ ବୋଲି ତ ପଚାରିବାରୁ କହିଲେ ଯେ ଚୋର ପଶିଥିଲେ ତାଙ୍କ ଘରେ।
ଆଚ୍ଛା, କେତେ ଜଣ ଚୋର? କଣ ଖାଲି ଚୋରି କରିଛନ୍ତି?
ନା।
କଣ ଚୋରି କରିଛନ୍ତି ବୋଲି କିଛି ଜଣା?
ସେମିତି ନାହିଁ, ଆଗେ ଶୁଣିଥିଲି ମୋବାଇଲ, ତାପରେ ଖାଲି କାନରୁ ନେଇଯାଇଛନ୍ତି।
କିନ୍ତୁ ଦୁଷ୍କର୍ମ କିମ୍ବା ତାଙ୍କ ଇଜ୍ଜତ ଲୁଟି ଏମିତି କିଛି ଅଭିଯୋଗ ଶୁଣୁଛନ୍ତି?
ନା, ସେମିତି କିଛି ଶୁଣିନି।
ନାଇଁ ନା?
କିଛି ଖରାପ କାମ ହେଇଛି?
କିଛି ଖରାପ
ନା, ସେମିତି କିଛି ଶୁଣିନି।
ଏ ଚୋର ନା ମାନେ ତାଙ୍କ ଜଣାଶୁଣା ଲୋକ କିଏ ଆସିଥିଲେ ବୋଲି?
ଆମେ କିଛି ଜାଣିନୁ।
ତାହେଲେ ସିକ୍ୟୁରିଟି ଅଛି ଗେଟ୍ରେ ବାହାରେ?
ସିକ୍ୟୁରିଟି ଅଛି ଯେ ସେମିତି କିଛି ଜାଣିନୁ, ଜଣାଶୁଣା ଲୋକ କି ତାଙ୍କର।
ନାଇଁ, ସିଏ ତ ମୋ ପାଖକୁ 10 15, ଏଇ 8-10 ଦିନ ହେବ ସେ ଘରେ ରହିଛନ୍ତି। ମୋତେ କହିଲେ ମେଡ଼ିକାଲ ମୁଁ ଆସିଛି, ଟିକେ 8-10 ଦିନ ପାଇଁ ରହିବି, ଆଉ ତାପରେ ଘର କେଉଁଠି ସୁବିଧା ହେଲେ ମୁଁ ମୋର ପଳେଇବି। ଏହା କହିକି ଘରେ ରହିଲେ। ତା ଭିତରେ ସେଇଠୁ ହଠାତ୍ ଦିନେ ସକାଳୁ ମୋତେ ଫୋନ୍ ଆସି କହିଲେ ଯେ ଘରୁ ମୋର ଚୋରି ହେଇଛି, ବାଲକୁନି ପଟେ ପଶି ଆଉ ଘରୁ ମୋର ଚୋରି ହେଇଯାଇଛି, ମୋବାଇଲ, ସୁନା, ଇଏ ସିଏ, ପାଟି ବନ୍ଦ କରି ଛୁରୀ ଦେଖି ଚୋରି କରି ନେଇଯାଇଛି। ଏତିକି ମୋତେ କହିଲେ। ମୁଁ ଥାନାରେ ଏଫଆଇଆର ଦେଇଛି, ଏଇଆ ମୋତେ ହିଁ କହିଲେ, ଏତିକିରେ ମୁଁ।
ଆପଣ ତାଙ୍କୁ କେମିତି ଜାଣିଛନ୍ତି? କଣ ଚିହ୍ନା ପରିଚିତ ଆପଣଙ୍କର କଣ?
ଚିହ୍ନା ପରିଚୟ ସେ ମେଡ଼ିକାଲ ଷ୍ଟାଫ୍ ଜଣେ, ସେଇ ଚିହ୍ନା ପରିଚୟ। ସିଏ ମୋତେ କହିଲେ, ଜ୍ୟୋତିଷ ସେ ଏମିତି ଏମିତି କହୁଛି, ଇଏ ସେ ଲୋକଟେ, ତାକୁ 10-15 ଦିନ ପାଇଁ ଘରେ ଦେଇଥା। ଦେଇଥିଲି ଆଉ ଏଇଆ ହିଁ।
ଆଚ୍ଛା, ଆଉ ତା ଏବେ କଣ ଶୁଣୁଛନ୍ତି? ଏବେ କଣ ଘଟଣା ଘଟିଛି ବୋଲି ଜାଣିଛନ୍ତି?
ନା, ଆଉ ମୁଁ କିଛି ଶୁଣିନି, ମୋ କାନକୁ ବି ଆଉ କିଛି ଆସିନି।
ଆଚ୍ଛା, କୁହାଯାଉଛି କି ଚୋରି କରିବା ବାହାନାରେ ଘରେ ପଶିଲେ ଏବଂ ତାଙ୍କୁ ବଳାତ୍କାର କଲେ।
ନା, ସେସବୁ ମୁଁ ଜାଣିନି। ନା, ଜାଣିନି କି ଶୁଣିନି।
ବର୍ତ୍ତମାନ ସେ ଝିଅଙ୍କ ସହିତ କଥା ହେଇଛନ୍ତି?
ହଁ, ମୁଁ ତାଙ୍କୁ ପଚାରିଥିଲି, ମୁଁ କହିଲି କ'ଣ ହେଲା? ନା, ଥାନାରେ ମୁଁ ଏଫଆଇଆର ଦେଇଛି, ଏଇଆ ମୋତେ କହିଲେ। ସେତିକି ଖାଲି ମୁଁ ଶୁଣିଛି, ଆଉ ଇନଭେଷ୍ଟିଗେସନ୍ ଚାଲିଛି।
ଇନଭେଷ୍ଟିଗେସନ ଚାଲିଛି। ତ କଣ କହିବେ ବର୍ତ୍ତମାନ ଏଭଳି ଘଟଣା ଗୋଟେ ପୁରା ଘର ମାନେ ଗୋଟେ ଚିହ୍ନା ପରିଚିତ ଲୋକ କେମିତି କରିଥାଇପାରେ?
ନା, ସେଇଟା ମୁଁ କିଛି କହିପାରିବିନି। ତାଙ୍କ ସମ୍ପର୍କୀୟ ଲୋକ ହେଇଥାଇପାରେ କି ସେଇଠିକାର ଠଉକା କିଏ ହେଇଥାଇପାରେ କି ନୂଆ ଲୋକ ଦେଖି ଇଏ କରିଦେଇପାରନ୍ତି। ଏଇଆ ସବୁ।
ତ ଏବେ ଆପଣ ପୋଲିସ ଡାକିଲେ ଆପଣ ସହଯୋଗ କରିବେ?
ହଁ, ମୋର ଜିନିଷ ଯୋଉଟା ମୁଁ ଜାଣିଛି ଯେତିକି ସେତିକି ମୁଁ କହିବି।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।